କଟକ ଚୌଦ୍ୱାର ସର୍କଲ ଜେଲରେ ହୋଇଛି ଭବ୍ୟ ବିବାହ ଉତ୍ସବ। ବିବାହ କରି ଅଭିଯୁକ୍ତ ଏବଂ ପୀଡ଼ିତାରୁ ପାଲଟିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ସୂଚନା ଅନୁଯାୟୀ, ସାଲେପୁର ଅଞ୍ଚଳର ଯୁବକ ଜଣକ ନିଶ୍ଚିନ୍ତକୋଇଲିର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ପରେ ଯୁବକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ବିବାହ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ତାପରେ ସେ ଧରାଛୁଆଁ ଦେଇନଥିଲେ। ଏହି ଘଟଣା ପୀଡ଼ିତାଙ୍କ ପରିବାର ଜାଣିବା ପରେ ନିଶ୍ଚିନ୍ତକୋଇଲି ଥାନାରେ ଏକ ମାମଲା ରୁଜୁ କରିବା ପରେ ଶେଷରେ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ଯାହାକୁ ନେଇ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପୋସ୍କୋ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିବାହ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର ଅଞ୍ଚଳର ଉଦ୍ଧାର ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ଏହି ବିବାହ ଉତ୍ସବରେ ବହୁ ଲୋକେ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଘଟଣା ପରେ ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିଲେ ଅଭିଯୁକ୍ତ ଯୁବକ। ତ ଉଭୟ ପରିବାରଙ୍କ ଅନୁରୋଧ କ୍ରମେ ଏହି ବିବାହ ପାଇଁ ପୋସ୍କୋ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଇଥିଲା। ଅଭିଯୋଗକାରିଣୀଙ୍କ ପୀଡ଼ିତା ଝିଅକୁ ବିବାହ କରି ସମାଜରେ ଚଳିବାକୁ ଯୁବକଙ୍କୁ ପରାମର୍ଶ ଦେଇଥିଲେ ଅଦାଲତ।
ଆମର ଅନରେବୁଲ୍ ଏଡିଜେ ପୋକ୍ସୋ କୋର୍ଟ ଏବଂ ଆମର ଡିଜି ସାର୍ ସନ୍ତୋଷ କୁମାର ଉପାଧ୍ୟାୟଙ୍କର ଅନୁମତି କ୍ରମେ ଆଜି ଆମର ଜେଲ୍ ପରିସରରେ ଆମର ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଂଶୁମାନ ମଲ୍ଲିକ ଏବଂ ଯେଉଁ ଝିଅ, ତାଙ୍କ ସହିତ ଆମେ ବିବାହଘରର ଆୟୋଜନ କଲୁ ଜେଲ୍ ଭିତରେ। ଏବଂ ଏଥିସହିତ ଆମର ଯେଉଁ ଉଦ୍ଧାର ଅନୁଷ୍ଠାନ କଟକର, ଯେଉଁ ଉଚ୍ଚ ଉଦ୍ଧାର କଟକରେ ଅଛନ୍ତି, ସେ ବି ଏଇଟା ସବୁ ଅର୍ଗାନାଇଜ୍ କରିଥିଲେ। ଫଙ୍କସନ୍ ବହୁତ ସ୍ମୁଥଲି ଆମର ଜେଲ୍ ଭିତରେ କରାଗଲା ଏଇଟା।
ଏଇ ଯେଉଁ ପିଲା ଥିଲେ ଅଭିଯୁକ୍ତ, ସେ କେବେଠାରୁ ଜେଲରେ ଅଛନ୍ତି?
ସେ ପାଖାପାଖି 6 ମାସ ଖଣ୍ଡେ ହେବ ଜେଲ୍ ଭିତରେ।
ବିବାହରେ ଉଭୟ ଦମ୍ପତି ଖୁସି ଜାହିର କରିଥିବା ବେଳେ ଉଭୟଙ୍କ ପରିବାର ବିବାହ ସମୟରେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ ସମ୍ପନ୍ନ ହେବା ପରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ବିବାହ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଉଭୟ ନବଦମ୍ପତି। ପ୍ରତାରଣାର ଶିକାର ହୋଇଥିବା ପୀଡ଼ିତା ଜଣକ ସାତ ଜନ୍ମର ସାଥୀ କରିଛନ୍ତି ପ୍ରତାରିତ କରିଥିବା ଯୁବକଙ୍କୁ। ଉଭୟଙ୍କ ବିବାହ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପ୍ରତି ଏକ ଉଦାହରଣ ସୃଷ୍ଟି କରିଛି।
ଏକ ଶୁଭ ବିବାହ ଅନୁଷ୍ଠିତ ହୋଇଛି ଚୌଦ୍ୱାର ମଣ୍ଡଳ କାରାଗାରରେ। ଆମର ମାନ୍ୟବର ପୋସ୍କୋ ଜଜ୍ କୋର୍ଟ ଅଦାଲତ ସେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନ ଏରିଆର ଅଭିଯୁକ୍ତ ଅଂଶୁମାନ ମଲ୍ଲିକ ଆଉ ପୀଡ଼ିତା ଚିନ୍ମୟୀ ସେଠୀ, ସେ ଉଭୟଙ୍କର ଆଜି ଚୌଦ୍ୱାର ମଣ୍ଡଳ କାରାଗାରରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ବିବାହ କାର୍ଯ୍ୟ ଆମର ଜେଲ୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନର ସହଯୋଗରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।